ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମ ସଂକଳ୍ପ ବିକଶିତ ଭାରତର କାର୍ଯ୍ୟକ୍ରମକୁ ସମୀକ୍ଷା କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ନହରଣା ଓ ମରିଚିପୁରଠାରେ ବିକଶିତ ଭାରତ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2047 ମସିହା ସୁଦ୍ଧା କିପରି ବିଶ୍ୱରେ ଏକ ନମ୍ବର ରାଷ୍ଟ୍ରରେ ପରିଗଣିତ କରିବେ, ସେଥିପାଇଁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ବୋଲି ମତ ରଖିଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ସାଧାରଣ ଲୋକଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ବୁଝାଇଛନ୍ତି।
उड़ीसा के जगतसिंहपुर लोकसभा के बाराकुनी में आज यहाँ पे एक गांव में, नकटाना गांव में ये जो विकसित भारत संकल्प यात्रा आई है, उसका स्वागत करें। हम लोग ने मोदी गारंटी वाली गाड़ी, जिसमें प्रधानमंत्री नरेंद्र भाई मोदी जी के नेतृत्व में संकल्प से सिद्धि लेके आज तक 10 सालों में उन्होंने जो लोगों के लिए जन कल्याणकारी योजना जो बनाई, कोविड के बाद में वैक्सीनेशन और सबसे लंबा चला प्रधानमंत्री अन्न सहाय योजना, जिसके माध्यम से 5 किलो चावल से महिलाओं को उनको घर में जीवन में बदलाव लाने का काम किया। सबसे बड़ा काम प्रधानमंत्री आवास शौचालय के साथ बना, स्वच्छ भारत अभियान चला। इसके बाद में जल जीवन योजना, जो हर घर जल पहुंचाने की बात हो, ये बच्चे को कुपोषित से बाहर निकालने के लिए उनको पोषण आहार देना हो, सेल्फ हेल्प ग्रुप के माध्यम से उनको सहाय देना है, उनको आत्मनिर्भर करना और पोस्टल के माध्यम से सुकन्या समृद्धि जैसी योजनाओं से जोड़ने का काम प्रधानमंत्री जी ने जो किया है, आज यहाँ नमो ड्रोन दीदी का डेमोन्स्ट्रेशन भी होगा।
ଦେଖନ୍ତୁ, ମୋଦିଜୀଙ୍କର ଯୋଉ ଲକ୍ଷ୍ୟ ରହିଛି 2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଏହା କରିବା ପାଇଁ ହେଲେ ସବୁ ବର୍ଗର ବିକାଶର ଆବଶ୍ୟକତା ଅଛି। ମହିଳା ହଉ, ଶିଶୁ ହଉ, ଛାତ୍ର ହଉ, ଯୁବକ ହଉ, ଗରିବ ଲୋକଟିର ବିକାଶ ହେବା ଦରକାର। ତେଣୁ ଶ୍ରମିକଟିର ବିକାଶ ହେବା ଦରକାର, ଚାଷୀର ବିକାଶ ହେବା ଦରକାର। ସେଥିପାଇଁ ମୋଦି ସରକାର ବହୁବିଧ ଯୋଜନା ଲୋକଙ୍କ ପାଖକୁ ପଠେଇଛନ୍ତି ଏବଂ ଆର୍ଥିକ ସହାୟତା ରାଶି ସେଇ ଅନୁସାରେ ପ୍ରତି ରାଜ୍ୟକୁ ଦେଇଛନ୍ତି। ଏଠି ଓଡ଼ିଶାରେ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଆଜି ଅନ୍ନକଲ୍ୟାଣ ଯୋଜନାଠୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି, ନାରେଗା ଯୋଜନାଠୁ ଆରମ୍ଭ କରି, ସୌଭାଗ୍ୟ ଯୋଜନାରେ ବିଜୁଳି ଦେବାଠୁ ଆରମ୍ଭ କରି, ପାଇଖାନାଠୁ ଆରମ୍ଭ କରି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀଙ୍କର ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାଠୁ ଆରମ୍ଭ କରି ବିଶ୍ୱକର୍ମା ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା ଲୋକଙ୍କ ପାଇଁ ଦେଇଛନ୍ତି।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ1 ଓଡ଼ିଶା।